ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜି ବିନା ପିଆଜ ରସୁଣରେ ରାଗ ଲୁଣି ଗୋଟେ ମଣ୍ଡା ପିଠା ପ୍ରସ୍ତୁତ କରିବା। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ମୋର ସବୁଯାକ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବରଙ୍କ ସହିତ ମୋ ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ଏବେ ମଣ୍ଡା ପିଠା ପ୍ରସ୍ତୁତିର ପ୍ରଣାଳୀ ଆପଣଙ୍କୁ ମୁଁ ବୁଝେଇ କହିଦେଉଛି। ଦେଖନ୍ତୁ, ମୁଁ ଯାହା ଯାହା ଉପକରଣ ସବୁ ବ୍ୟବହାର କରିଛି ତାହା ସବୁ ମୁଁ ଏଠି ଭିଡ଼ିଓରେ ଦେଖାଇ ଦେଇଛି, ଗୋଟି ଗୋଟି କରି କହିଦେଉଛି। ଦେଖନ୍ତୁ, ମୁଁ ଏ ପିଠାଟିକୁ ସୁଜିରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଚାଉଳ ଚୁନାରେ ମଧ୍ୟ କରିପାରିବେ। ଦେଖନ୍ତୁ, ଯେଉଁ ସବୁ ଉପକରଣ ମୁଁ ବ୍ୟବହାର କରିଛି ତାହା ସବୁ ଭିଡ଼ିଓରେ ମୁଁ ଦେଖାଇ ଦେଇଛି। ଉପକରଣ ଗୁଡ଼ିକ ହେଉଛି ସୁଜି, ଭେଦା ହେଇଥିବା କିଛି ମଟର, ରିଫାଇନ୍ ଅଏଲ୍, ସ୍ୱାଦ ହିସାବରେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ସବଜି ମସଲା, କିଛି ଗାଜରକୁ କାଟିକି ନେଇଛି, କିଛି ଆଳୁକୁ କାଟି ନେଇଛି, କିଛି ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେଇଛି, 2ରୁ 3ଟି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଆଉ କିଛି ଅଦାକୁ କଦୁକସ କରି ନେଇଛି। ଆପଣ ଚାହିଁଲେ ସାଙ୍ଗମାନେ ଏଠି ଟମାଟୋ ଆଡ଼୍ କରିବେନି, ସ୍କିପ୍ କରିନେବେ। ମୋତେ ଟମାଟୋ ପସନ୍ଦ ବୋଲି ମୁଁ ଟମାଟୋ ଆଡ଼୍ କରିଛି। ଏବେ ଚାଲନ୍ତୁ ଆମେ ଭେଦେଇକି ରଖିଥିବା ମଟରକୁ ତାକୁ ଆମେ କୁକରରେ ଦେଇକି ଗୋଟେ ଦୁଇଟା ସିଟି ଆପଣ ଆପଣଙ୍କ ହିସାବରେ ଲଗେଇ ନେବେ। ଯଦି ଆପଣଙ୍କୁ ନରମ ଦରକାର ମଟର, ଘରେ ଗୁରୁଜନ ଲୋକ ଥାଆନ୍ତି ଖାଇପାରିବେନି, ତାହେଲେ ଆପଣ 2ରୁ 3ଟି ସିଟି ଦେବେ। ମୁଁ 2ଟି ସିଟି ଦେଇଥିଲି। ଦେଖନ୍ତୁ, ମୁଁ ଏବେ ଗୋଟେ କୁକର୍ ନେଇଯାଇଛି। ସେଥିରେ ଯେଉଁ ଭେଦେଇକି ରଖିଥିଲେ ମଟରକୁ ଦେଇଦେବା। ଦେଇଦେଇକି ଆମେ ସିଟି ଲଗେଇଦେବା। ଖାଲି ମଟର ଦେବେ ଆପଣ, ଲୁଣ ଦେବେନି। ଲୁଣ ଦେଲେ ଅଧିକ ଲୁଣିଆ ହେଇଯିବ। ମୁଁ ଏଠି ଦେଖନ୍ତୁ ଖାଲି ମଟରକୁ ଦେଇଦେଲି। ଦେଇଦେଇକି ତାକୁ 2ଟି ସିଟି ମାରିବାକୁ ମୁଁ ଗ୍ୟାସ୍ରେ ରଖିଦେବି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଲି। ଅନ୍ କରିଦେଇ ପ୍ରେସରଟିକୁ ଥୋଇଦେଲି 2ଟି ସିଟି ଦେବା ପାଇଁ। ସେ 2ଟି ସିଟି ଦେଲା ପରେ ଆମେ ଯାହା ପ୍ରସ୍ତୁତି କରିବା। ଦେଖନ୍ତୁ, ମଟରଟି ସିଝିଗଲା ମୋର, 2ଟି ସିଟି ଦେଇଦେଲା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। 2ଟି ସିଟି ଦେବାର କିଛି ସମୟ ପରେ ଦେଖନ୍ତୁ, ମୁଁ କ୍ୟାପ୍ ଖୋଲିକି ଆପଣଙ୍କୁ ଦେଖାଉଛି, ମଟରଟି ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୋ ହାତରେ ଚିପିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏତିକି ଆପଣ ସିଝେଇବେ, ବେଶୀ ସିଝେଇବେନି। ମୋର ଆକ୍ଚୁଆଲି ଏଠି ଟିକେ ବେଶୀ ସିଝି ଯାଇଥିଲା, କିନ୍ତୁ ୟାଠୁ କମ୍ ସିଝିଲେ ଭଲ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସାଇଦେବା। ସୁଜିକୁ ଦେଖିକି ଆପଣ ପାଣି ଦେବେ। ମୁଁ ମୋ ସୁଜି ଯେତିକି ନେଇଥିଲି ସେଇ ଅନୁସାରେ ମୋତେ ଏଠି ଗୋଟେ ଗ୍ଲାସ୍ ପାଣି ଲାଗିଲା। ଆପଣ ଯେତିକି ସୁଜି ନେବେ ସେଇ ଅନୁସାରେ ପାଣି ଆପଣ ବ୍ୟବହାର କରିନେବେ। ଦେଖନ୍ତୁ, ପାଣିଟି ତାତିଲେ ଏବେ ସେଥିରେ କିଛି ଲୁଣ ଆମେ ପକାଇଦେବା। ଗୋଟେ 2 ପିଞ୍ଚ ଲୁଣ ପକାଇ ଦେଇ ସୁଜିଟିକୁ ଦେଇ ଆମେ ଭଲ ଭାବରେ ଖଳି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇଦେଲି। ଏବେ ଯେଉଁ ସୁଜିଟିକୁ ମୁଁ ରଖିଥିଲି ସେଇ ସୁଜିଟିକୁ ଦେଇ ଭଲ ଭାବରେ ଘାଣ୍ଟି ଆମେ ଖଳିଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଲୁଣ ପାଣିକୁ ମୁଁ ଭଲରେ ମିକ୍ସ କରିନେଲି। ଏବେ ସୁଜି ଦେଇ ସୁଜିକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସୁଜିକୁ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ଘାଣ୍ଟି ନେବି। ଦେଖନ୍ତୁ, ମୁଁ ଏକାଥରକରେ ସବୁଯାକ ସୁଜି ଦେଇଦେଲି। ସୁଜି ଦେଇ ଦେଇକି ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେଇକି ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ଛାଡ଼ିଦେବା ସିମ୍ ଆଞ୍ଚରେ। ସିମ୍ ଆଞ୍ଚରେ ଛାଡ଼ିଦେଲେ ସେ ସୁଜିଟି ଭଲ ଭାବରେ ସେଥିରେ ସିଝିକି ଖଳିଟି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଲୁଣ ପାଣିରେ ମୁଁ ସୁଜିକି ଦେଇକି ଭଲରେ ଘାଣ୍ଟି ନେଲି। ଘାଣ୍ଟି ନେଇ ଏବେ ମୁଁ ଢାଙ୍କୁଣୀ ଦେଇ ତାକୁ 10ରୁ 15 ମିନିଟ୍ ସିମ୍ ଆଞ୍ଚରେ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଢାଙ୍କୁଣୀ ଦେଇଦେଲି। ଆଞ୍ଚ ଫ୍ଲେମ୍ ସିମ୍ କରିକି ମୁଁ 10-15 ମିନିଟ୍ ରଖିଦେଇଥିଲି। 10-15 ମିନିଟ୍ ପରେ ଦେଖନ୍ତୁ, ସୁଜିଟି ଆମର ପାଣିରେ ଭଲ ଭାବରେ ମିକ୍ସ ହେଇ ଖଳିଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଘାଣ୍ଟିକି ଦେଖାଇ ଦେଉଛି। ଆଉ 5ରୁ 7 ମିନିଟ୍ ଘାଣ୍ଟିଲା ପରେ ଆମର ଖଳିଟି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ଖଳିଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ମୁଁ ହାତରେ ମଧ୍ୟ ଆଣିକି ଆପଣଙ୍କୁ ଗୋଲ କରିକି ଦେଖାଇ ଦେଉଛି କେତେ ଭଲ ଭାବରେ ଆମର ସେପ୍ ନେଉଛି। ତା ମାନେ ଆମର ଖଳିଟି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଖଳିଟିକୁ ଆମେ ଗୋଟେ ଖୋଲା ପାତ୍ରକୁ କାଢ଼ି ନେବା। ସିଏ ଥଣ୍ଡା ହେବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଥାଳି ମଧ୍ୟକୁ ଖଳିଟିକୁ ବାହାର କରିଦେଲି। ଏବେ ଖଳିଟି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ମସଲାଟି ପ୍ରସ୍ତୁତ କରିନେବା। ବିନା ପିଆଜ ରସୁଣ ରାଗ ଲୁଣି ମସଲାଟି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି କିଛି ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ତାତିଗଲା ପରେ ଆମେ ସେଥିରେ କିଛି ଗୋଟା ଜିରା ଦେଇଦେବା। ମୁଁ ଆକ୍ଚୁଆଲି ସାଙ୍ଗମାନେ ସେଠି ରଖିବାକୁ ଭୁଲି ଯାଇଥିଲି, ଏଠି ପକାଇଲା ବେଳେ ଆପଣଙ୍କୁ କହୁଛି, ଆପଣ ମଧ୍ୟ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ତେଲଟି ତାତିଗଲା ପରେ କିଛି ଗୋଟା ଜିରା ସେଥିରେ ପକାଇ ଦେବି। ଦେଖନ୍ତୁ ସାଙ୍ଗମାନେ, ତେଲଟି ତାତିଗଲା। ଏବେ ଆମେ କିଛି ସୋରିଷ, ତାପରେ କିଛି ଜିରା ପକାଇ ତାକୁ ଆମେ ଛୁଙ୍କ ଲଗାଇଦେବା। ଦେଖନ୍ତୁ, ମୋର ସୋରିଷଟି ଫୁଟିଗଲା। ଏବେ ଆମେ କିଛି ଜିରା ପକାଇଦେବା। ଜିରାଟି ଫୁଟିଗଲା ପରେ ତାପରେ ଆମେ ଯେଉଁ କଦୁକସ କରି ରଖିଥିଲେ ଅଦା, ତାକୁ ଆମେ ଦେଇ ଦେଇ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଜିରା ସୋରିଷ ଭଲରେ ଫୁଟିଗଲା। ମୁଁ ଏବେ କଦୁକସ କରି ରଖିଥିବା ଅଦାଟିକୁ ଏବେ ଦେଇଦେବି। ଦେଖନ୍ତୁ, ଅଦାଟିକୁ ମୁଁ ଏବେ ପକାଇଦେଲି। ଅଦା ପକାଇଲା ପରେ ମୁଁ ତା ଦେହରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମଧ୍ୟ ପକାଇଦେବି, ଟମାଟୋ ମଧ୍ୟ ପକାଇଦେବି। ସବୁ ପକାଇ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ବିନା ପିଆଜ ରସୁଣର, ସେଥିପାଇଁ ମୁଁ ଟମାଟୋ ପକାଇଛି। ମସଲାଟା ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ଯଦି ଆପଣ ପିଆଜ ରସୁଣ ଆଡ଼୍ କରିବାକୁ ଚାହିଁବେ, ତେବେ ଏଇ ଜାଗାରେ ପିଆଜ ରସୁଣ ଆଡ଼୍ କରି ନେବେ। ଦେଖନ୍ତୁ, ଟମାଟୋ ପକାଇ ମୁଁ ଭଲ ଭାବରେ ଭାଜି ନେଲି। ଭାଜି ନେଲା ପରେ ଆମେ ତାପରେ କ'ଣ କରିବା ନା, ରଖିଥିବା କିଛି କଞ୍ଚା ବାଦାମକୁ ଦେଇ ଏଠି ଭଲ ଭାବରେ ଭାଜି ନେବା। ସାଙ୍ଗମାନେ, ବାଦାମଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିନେବେ। ଦେଖନ୍ତୁ, ବାଦାମଟିକୁ ମୁଁ ଦେଇଦେଲି। ଦେଇ ଦେଇ ଭଲରେ ଆମେ ଏବେ ଟମାଟୋ, ବାଦାମ, ଅଦା, କଞ୍ଚା ଲଙ୍କା ତାକୁ ଆମେ ଭଲରେ ମିକ୍ସ କରି ଭାଜି ନେବା। ଭଲରେ ଭାଜି ହେଇଗଲା ପରେ କାଟି ରଖିଥିବା ପରିବା ସବୁ ଆମେ ଦେଇଦେବା। ଗାଜର, ବିଟ୍, ଆଳୁ ତାକୁ ଦେଇ ଆମେ ଭଲ ଭାବରେ ମିକ୍ସ କରି ଭାଜି ନେବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଭାଜି ନେଉଛି, ଆପଣ ମଧ୍ୟ ଭାଜି ନେବେ। ଏଇ ପିଠାଟିକୁ ଆପଣ ବ୍ରତ ଉପବାସରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେବେ। ଦେଖନ୍ତୁ, କାଟି ରଖିଥିବା ପରିବାକୁ ସବୁ ମୁଁ ଦେଇଦେଲି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରି ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି ଭାଜୁଛି, ଆପଣ ମଧ୍ୟ ଭାଜି ନେବେ। ଏବେ ମୋର ଗ୍ୟାସ୍ ଫ୍ଲେମ୍ଟି ମିଡ଼ିୟମ୍ ଆଞ୍ଚରେ ଅଛି, ଆପଣ ମଧ୍ୟ ମିଡ଼ିୟମ୍ ଆଞ୍ଚରେ କରିବେ, ନହେଲେ ମସଲାଟି ତଳେ ଲାଗିଗଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ପରିବା ଗୁଡ଼ାକ ଭଲରେ ଭାଜି ହେଇଗଲେ ସିଝେଇ ରଖିଥିବା ମଟରକୁ ମଧ୍ୟ ଆମେ ଏବେ ପକାଇଦେବା। ଦେଖନ୍ତୁ, ସିଝା ମଟରକୁ ମଧ୍ୟ ମୁଁ ଦେଇଦେଲି। ଦେଇ ଦେଇ ତାକୁ ଆମେ ଭଲ ଭାବରେ ପରିବା ସହିତ ସବୁ ମିକ୍ସ କରି ନେବା। ଦେଖନ୍ତୁ, ଏବେ ପରିବା ଗୁଡ଼ା ଭଲରେ ମିକ୍ସ ହେଇଗଲା। ଏବେ ଆମେ ଆ ଦେହରେ ରଖିଥିବା ଗୁଣ୍ଡ ମସଲା ସବୁ ଦେଇଦେବା, ଯେମିତିକି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଆମର କରି ପାଉଡ଼ର। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୁଁ ଆକ୍ଚୁଆଲି ଭୁଲି ଯାଇଛି ଏଠି ପକାଇବା ପାଇଁ, ଆପଣ ପକାଇ ନେବେ। ଧନିଆ ପତ୍ର ପକାଇଲେ ଆ ଫ୍ଲେଭରଟା ବହୁତ ଭଲ ଆସିଥାଏ, ତା ବାସ୍ନା ବି ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଏଠି ସବୁ ମସଲା ଦେଇଦେଲି। ଦେଇ ଦେଇ ଭଲରେ ମିକ୍ସ କରିନେବି। ଭଲରେ ମିକ୍ସ କରିଦେଇକି ଆମେ ତାକୁ ତା ଦେହରେ କ'ଣ କରିବା ନା, ମସଲାରେ ଯେହେତୁ ଆମେ ସବଜିରେ ପକାଇଲେ, ତେଣୁକରି ମସଲାଟାକୁ ସିଝିବା ପାଇଁ ଖୁବ୍ କମ୍ ପାଣି। ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କୁଣୀ ଦେଇ ମସଲା ଗୁଡ଼ିକୁ ସିଝିବା ପାଇଁ ହାର୍ଡ଼ଲି 5ରୁ 7 ମିନିଟ୍ ଛାଡ଼ିଦେବି। ମାନେ ମୁଁ ଏଠି ଢାଙ୍କୁଣୀ ଦେଇ 5-7 ମିନିଟ୍ ପାଇଁ ଛାଡ଼ିଦେଲି। 5-7 ମିନିଟ୍ ପରେ ଦେଖନ୍ତୁ, ଢାଙ୍କୁଣୀ ଦେଖେଇ ଆପଣଙ୍କୁ ଦେଖାଉଛି, ଆମର ମଟର ମସଲାଟି କେତେ ସୁନ୍ଦର ଭାବରେ ପ୍ରିପେୟାର ହେଇଗଲାଣି। ଆଖିକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିଛି, ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ରାଗ ଖାଉଥିବେ, ତେବେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେବେ। ଆପଣ ଆପଣଙ୍କ ହିସାବରେ ରାଗ ଅଧିକ କମ୍ କରିପାରିବେ। ଦେଖନ୍ତୁ, ମୋର ମସଲାଟି ଏବେ ପ୍ରିପେୟାର ହେଇଗଲା। ମସଲାଟିକୁ ଏବେ କାଢ଼ି ଦେଇ ଥଣ୍ଡା ହେବାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆଉ ଟିକେ ଘାଣ୍ଟିକି ତାକୁ ଆଉ 5-7 ମିନିଟ୍ ଛାଡ଼ି ଦେଉଛି। ତାପରେ ଆପଣଙ୍କୁ ଦେଖେଇବି ମସଲାଟି ଆମର କେତେ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଢାଙ୍କୁଣୀ କାଢ଼ି ଆପଣଙ୍କୁ ଦେଖାଉଛି ମସଲାଟି କେତେ ସୁନ୍ଦର ଭାବରେ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ତାକୁ କାଢ଼ିକି ଚେକ୍ କରିନେବା ସବୁ ପରିବା ଗୁଡ଼ା ଆମର ଭଲ ଭାବରେ ସିଝି ଯାଇଛି ନା ନାହିଁ। ଏଠି ଆମର ପରିବା, ମଟର, ମସଲା ସବୁ ନିହାତି 80% କୁକ୍ ହେବା ଦରକାର। ଆଉ 20% ଆମର ପିଠାରେ ଦେଇକି ଷ୍ଟିମ୍ କଲାବେଳେ ବା ଛାଣିଲା ବେଳେ ସିଏ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଖଡ଼ିକା ମାରି ଦେଖାଇ ଦେଉଛି ଆଳୁଟି କେତେ ଭଲ ଭାବରେ ମୋର ସିଝି ଯାଇଛି, 80%ରୁ 90% କୁକ୍ ହେଇଯାଇଛି। ଆପଣ ମଧ୍ୟ ଏଇଭଳିଆ କରିନେବେ। ଏଇ ପିଠାକୁ ଚାହିଁଲେ ଆପଣ ଷ୍ଟିମ୍ କରି ଖାଇପାରିବେ, ଆପଣ ଚାହିଁଲେ ଛାଣିକି ମଧ୍ୟ ଖାଇପାରିବେ। ଷ୍ଟିମ୍ କରି ଖାଇଲେ ବହୁତ ଭଲ ଲାଗେ, ଛାଣି ଖାଇଲେ ମଧ୍ୟ ବହୁତ ଭଲ ଲାଗେ।
ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଉଛି। ସବୁଯାକ ମଟର ମସଲା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମସଲାଟି ଆମର ଆଖିକୁ। ଆପଣ ମଧ୍ୟ ଏମିତି ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ କେବେ ଖାଇଛନ୍ତି ଜଣାଇବେ, ଯଦି କେବେ କରିନାହାନ୍ତି ତେବେ କରିସାରି ମୋତେ ଜଣାଇବେ। ଦେଖନ୍ତୁ, ଆମ ମସଲାଟି ଥଣ୍ଡା ହେବା ଭିତରେ ଆମେ ଯେଉଁ ଖଳିଟି କରି ରଖିଥିଲେ ତାକୁ ପାଣି ହାତ ହେଇ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ପାଣି ହାତ ହେଇକି ତାକୁ ଭଲ ଭାବରେ ଚକଟି ନେଉଛି। ଆପଣ ମଧ୍ୟ ଏମିତି ଭଲ ଭାବରେ ଚକଟି ନେବେ। ଆପଣ ଚାହିଁଲେ ଏ ପିଠାଟିକୁ, ମୁଁ ଆରମ୍ଭରୁ ବି କହିଛି, ଆପଣ ଚାହିଁଲେ ଅରୁଆ ଚାଉଳ ଚୁନାରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଚକଟିକି ତାକୁ ସବୁ ପାର୍ଟ ପାର୍ଟ କରି ଗୋଲ କରି ରଖିଦେଇଛି। ଏମିତି କରିକି ରଖିଲେ ଆମକୁ ପିଠା ଗଢ଼ିବାକୁ ସୁବିଧା ହେଇଥାଏ। ଦେଖନ୍ତୁ, ମୁଁ ଏବେ ସେଇଥିରୁ ଗୋଟେ ଛୋଟ ଗୋଲଟେ ନେଇକି ଆପଣଙ୍କୁ ମଣ୍ଡା ପିଠା ଗଢ଼ିକି ଦେଖାଉଛି। ଦେଖନ୍ତୁ, ଆପଣ ମଧ୍ୟ ଏମିତି ଗଢ଼ି ନେବେ। ହାତରେ ଟିକେ ପାଣି ହାତ ହେଇକି ଗୋଲ କରିକି ତାକୁ ଗୋଟେ ଗୋଲ ଆକାରର ସ୍ପେସ୍ କରିନେବେ। ଦେଖନ୍ତୁ, ବୁଢ଼ା ଆଙ୍ଗୁଳି ଦେଇକି ମୁଁ ଏପଟ ସେପଟ କରିକି ତା ଭିତରେ ଗୋଟେ ହୋଲ୍ କରିନେଉଛି। ସେ ହୋଲ୍ ଭିତରେ ଆମେ ରଖିଥିବା ମଟର ପୁର ମସଲାକୁ ଦେଇକି ତାକୁ ଆମେ ଭଲ ଭାବରେ କ୍ଲୋଜ୍ କରିନେବା। ଦେଖନ୍ତୁ, ସେ ଯେଉଁ ହୋଲ୍ଟି ମୁଁ କରିଥିଲି, ଏବେ ତା ଦେହରେ ଗୋଟେ ସ୍ପୁନ୍ ମସଲା ଦେଇଦେଲେ। ଆପଣ ଆପଣଙ୍କ ସେପ୍ ଅନୁସାରେ ଯେତିକି ମସଲା ଧରିବ ସେତିକି ଆପଣ ଦେବେ। ମୋର ଗୋଟେ ସ୍ପୁନ୍ ଧରିଲା, ମୁଁ ଗୋଟେ ସ୍ପୁନ୍ ଦେଇକି ଦେଖନ୍ତୁ ତାକୁ ଟିପରେ ଭଲ ଭାବରେ ଇଏ କରିକି ଏମିତି ହାଲକା ହାଲକା ହାତରେ ଆମେ ତାକୁ କ୍ଲୋଜ୍ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରିବେ। ଦୁଇ ଆଙ୍ଗୁଠିରେ ସେ ମସଲାକୁ ଟିକେ ଦାବି ଦାବି ଦେବେ। ଯେହେତୁ ମଟର ହେରିକା ଅଛି, କାଳେ ସେ ସ୍ଲିପ୍ କରିବ, ତାକୁ ଆହିସ୍ତା ଆହିସ୍ତା କରିକି କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଟିପରେ ତାକୁ ମାଡ଼ି ମାଡ଼ିକି ଭିତରକୁ ଦେଇକି ଭଲରେ କରିକି ବଳକା ଖଳି ଗୁଡ଼ାକୁ ଆମେ ଉପରୁ ଏମିତି ଉଠେଇଦେବା। ଉଠେଇ ଦେଇକି ତାକୁ ଗୋଟେ ଗୋଲ ସେପ୍ ଦେଇଦେବା। ଆପଣ ଚାହିଁଲେ ଚେପ୍ଟା ସେପ୍ ମଧ୍ୟ ଦେଇପାରିବେ। ମୁଁ ଏଠୁ ଗୋଲ ସେପ୍ ଦେଇଛି। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ିକୁ ପ୍ରସ୍ତୁତ କରିନେବା। ମୁଁ ଯେମିତି କରୁଛି ଆପଣ ମଧ୍ୟ ସେମିତି କରିନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି କେତେ ସୁନ୍ଦର ଭାବରେ ଆମର ମଣ୍ଡା ପିଠାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ସବୁଗୁଡ଼ିକ ମଣ୍ଡା ପିଠା ପ୍ରସ୍ତୁତ କରି ନେବା। ଦେଖନ୍ତୁ, ମୁଁ ଏଠି 4ରୁ 5ଟି ମଣ୍ଡା ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଇ ଦେଇଛି। ମଣ୍ଡା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇରେ କିଛି ତେଲ ଦେଇ ଦେଇଥିଲି। ତେଲଟି ମୋର ତାତି ଯାଇଛି। ଏବେ ଆମେ ଗଢ଼ି ରଖିଥିବା ମଣ୍ଡା ପିଠା ଗୁଡ଼ିକୁ ଦେଇ ଲାଲ କରି ଛାଣି ନେବା। ସାଙ୍ଗମାନେ, ମୁଁ ଏଠି ଆଉ ଥରେ କହି ନେଉଛି, ଆପଣ ଚାହିଁଲେ ଏ ପିଠାଟିକୁ ଷ୍ଟିମ୍ କରି ମଧ୍ୟ ଖାଇପାରିବେ। ଯାହାକୁ ଛଣା ପିଠା ପସନ୍ଦ ନୁହଁ ସେ ଷ୍ଟିମ୍ କରି ଖାଇବେ। ମୁଁ ଏଠି ଛାଣିଛି, ଆପଣ ଚାହିଁଲେ ଷ୍ଟିମ୍ କରିନେବେ। ଦେଖନ୍ତୁ, ମୁଁ ତେଲଟି ତାତିଲା ପରେ ଗୋଟି ଗୋଟି କରି 5ଟି ଯାକ ମଣ୍ଡା ପିଠାକୁ ଦେଇଦେଇଛି। ତାକୁ ଏପଟ ସେପଟ କରି ଲାଲ କରି ଆମେ ଭଲ ଭାବରେ ଛାଣି ନେବା। ଆପଣ ମଧ୍ୟ ଏମିତି ରିଫାଇନ୍ ତେଲକୁ ଗରମ କରିକି ଅଳ୍ପ ଅଳ୍ପ କରି ଛାଣି ନେବେ। ଯେହେତୁ ମୋର କଡ଼େଇଟା ବଡ଼ ଅଛି, ମୁଁ ସେଥିପାଇଁ 4ରୁ 5ଟି ଛାଣିଛି। ଆପଣଙ୍କ ଯଦି ଛୋଟ କଡ଼େଇ ଥିବ, ଗୋଟେ ଦୁଇଟା ଲେଖା ପକାଇକି ଆପଣ ଛାଣି ନେବେ। ଦେଖନ୍ତୁ, ଗୋଟେ ପଟ ଲାଲ ହେଲା ପରେ ମୁଁ ତାକୁ ଆଉ ଗୋଟେ ପଟ ଏମିତି ଲେଉଟେଇ ଦେଇଛି। ଆପଣ ଏପଟ ସେପଟ କରିକି ପିଠା ଗୁଡ଼ିକୁ ଲାଲ କରି ଭଲ ଭାବରେ ଛାଣି ନେବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏପଟ ସେପଟ ହେଇ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଲାଲ ହୋଇକି ଛାଣି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଡଙ୍କି ମାରି ଦେଖାଇ ଦେଉଛି ଏପଟ ସେପଟ କେତେ ଭଲ ଭାବରେ ମୋର ଲାଲ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲାଷ୍ଟିକ୍ ଝୁଡ଼ିରେ ଗୋଟେ ଟିସୁ ପେପର୍ ପକାଇଥିଲି। ଏବେ ସେଇ ଝୁଡ଼ି ଦିହକୁ ମୁଁ ପିଠା ଗୁଡ଼ିକୁ କାଢ଼ି ନେବି। କାଢ଼ି ନେଇ ଆପଣଙ୍କୁ ଦେଖାଉଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି ପିଠାଟି। ଆଉ ପିଠାଟି ଖାଇବାକୁ ଏତେ ଟେଷ୍ଟି ଥିଲା ସାଙ୍ଗମାନେ, ଥରେ ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜାଣିପାରିବେ ପିଠାଟି କେତେ ଟେଷ୍ଟି। ଆପଣ ବ୍ରତ ଉପବାସରେ ସମସ୍ତେ ଶାଗୁ ଅରୁଆ ଖାଇବାକୁ ପସନ୍ଦ କରନ୍ତିନି, ଥରେ ଏମିତି ପିଠା ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି ଆପଣଙ୍କ ମତାମତ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଏଠି ପିଠା ଗୁଡ଼ାକ ଛାଣିକି ଏଠି ରଖିଛି, ଦେଖାଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି ଆଖିକୁ, ପାଟିକି ମଧ୍ୟ ବହୁତ ଟେଷ୍ଟି ଲାଗିଥିଲା। ପ୍ଲିଜ୍ ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ମୋତେ ଜଣାଇବାକୁ ଭୁଲିବେନି। ସାଙ୍ଗମାନେ, ଏହିପରି ଭାବେ ମୁଁ ସବୁଯାକ ପିଠାକୁ ଗଢ଼ିକି ଛାଣି ଦେଇଥିଲି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଥିଲା। ମୁଁ ବାର ବାର ସେଇ କଥାକୁ କହି ଚାଲିଛି, ଟେଷ୍ଟି ହେଇଥିଲା, ଭଲ ହେଇଥିଲା, ଟେଷ୍ଟି ହେଇଥିଲା, ଭଲ ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆପଣଙ୍କ ମତାମତ ଜଣାଇବେ, ଭୁଲିବେନି। ସାଙ୍ଗମାନେ, ପ୍ଲିଜ୍ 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 ଟିକେ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆପଣ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ମୋ ରେସିପି ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ମୋ ଚ୍ୟାନେଲକୁ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ କମେଣ୍ଟ ଦେବେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ସାଙ୍ଗମାନେ, ରହୁଛି। ଜୟ ଶ୍ରୀ ଜଗନ୍ନାଥ।